ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାସିନୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ସକାଳ ହେଇଗଲାଣି ନା, 7:30 ହେଇଗଲାଣି। ତ ଆଜି ହେଉଛି ବୁଧବାର। ଆଜି ବୀର ସ୍କୁଲ ଗଲାଣି, ତାର ଏକ୍ଜାମ୍ ସରିଲା ବୋଲି। ସେ ବହୁତ ହଇରାଣ କରୁଛି, କହିବାର ନାହିଁ। ତାର ସେ ଖେଳୁଛି। ମୁଁ ଏଠି ଗାଧୋଇ ବାଧେଇକି ଯାଇଥିଲି, କିନ୍ତୁ ଲୁଗାପଟା ଶୁଖିନି। ତ ଆଜି ଯାଉଛି ଲୁଗାପଟା ଟିକେ ଶୁଖେଇଦେବି। ଆଉ ଆଜି ବୁଧବାର କ'ଣ କ'ଣ କରୁଛି ଆପଣଙ୍କ ସହିତ ଏଇ ବ୍ଲଗ୍ସରେ ସେୟାର କରିବି। ତ ଆଜି ତ ଯେହେତୁ ବୁଧବାର, ନନଭେଜ୍, ତ ଆଜି ହେବ ସ୍ପେଶାଲ୍ ହେବ ଆଜି ଚିଙ୍ଗୁଡ଼ି ଝୋଳ। ତ ଚାଲନ୍ତୁ ଯିବା ଆଉ ରୋଷେଇବାସ କରିବା, ଦେଖିବା ସବୁ କ'ଣ କ'ଣ ହେଉଛି। ଚିଙ୍ଗୁଡ଼ି ଆଣିକି ରଖିସାରିଲେଣି। ପ୍ରବଳ ଖରା ହେଲାଣି ଏତେବେଳୁ ପୁରା। ଲୁଗାଟା ଟିକେ ଶୁଖେଇଦେବା। ଲୁଗା ଶୁଖେଇଦେଲି, ଯାଉଛି ଫୁଲ ଟିକେ ତୋଳିଦେବି ଠାକୁରଙ୍କ ପୂଜା ପାଇଁ। ଫୁଲ ତୋଳି ସାରିଲା ପରେ ଭାତ ବସେଇ ଦେଇକିରି ଯାଇକି ଚିଙ୍ଗୁଡ଼ି ବାଛିବି। ଘର ସାରା ସବୁ ଏପଟ ସେପଟ କରିକି ପକେଇକି ରଖିଛି। ଚାଲ ଫୁଲଟା ଟିକେ ତୋଳିଦେବା। ଫୁଲଟା ତୋଳିକି ରଖିଦେଲେ ନା ଆଉ କିଛି ନାହିଁ। ରଖିଦେଲି ଫୁଲ ତୋଳିକି। ମାନେ ଏବେ ଯଦି ରୋଷେଇ ଭାତଟା ବସେଇ ଦେଇଛି, ଯାଉଛି ଭେଣ୍ଡି ଟିକେ ଭାଜିବି, ତାପରେ ଚିଙ୍ଗୁଡ଼ି ବାଛି ସାରିଲା ପରେ ଝୋଳ ହେବ। ଚାଲନ୍ତୁ ବସେଇଦେବା ଫାଷ୍ଟ ଭଜା। ମାନେ ଭେଣ୍ଡି ଭାଜିବି ବୋଲି ଭେଣ୍ଡି କାଟିକି ଅଲରେଡ଼ି ଥୋଇ ଦେଇଛି, ଭଲକି କାଟି କୁଟି ଥୋଇ ଦେଇଛି। ଭେଣ୍ଡି ଭାଜିବା। ଟିକେ ଆଳୁ ପକେଇ ଦେଇଛି ବି, ଆଳୁ ଭଜାଟାକୁ ପକାଇ ତ ଫାଳେ ହେବ ଆଳୁ ପକେଇ ଦେଇଛି, ଭେଣ୍ଡି ଆଳୁ ଭଜା। ଭେଣ୍ଡି ଭଜା ଭାତ କରିଦେଲି, ଆଉ ଆଳୁ ବି ସିଝେଇ ଦେଇଛି ଚିଙ୍ଗୁଡ଼ି ଝୋଳ କରିବି ବୋଲି। ଚିଙ୍ଗୁଡ଼ି ଆଣିଛନ୍ତି ଆଉ ମାନେ ବିରି ଉତ୍ପାତ ହେଲା, ତା ପାଇଁ ଚିକେନ୍ ଆସିଛି। ତ ଚିକେନ୍ ପକୋଡ଼ା କରିବି, ଚିଙ୍ଗୁଡ଼ି ଝୋଳ କରିବି। ତ ଚାଲନ୍ତୁ ଯିବା, ଚିଙ୍ଗୁଡ଼ି ପୁଣି ବାଛିଦେବା ଆଉ ଚିକେନଟା ଧୋଇକି ଆଣିବି, ତାପରେ ଯାଇକି ରୋଷେଇ କରିବି। ଲଗେଇ ଦେଇଛି, ସେ ରସୁଣ ଛଡ଼ଉଛି ନା ନା। ହଉ ଗଲୁ, ବାରିପଟ କବାଟଟା ଖୋଲିବୁ। ଚାଲ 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 ଚାଲେ, ହାତ କଣ ହେଇଗଲା ବେଗି ଚାଲେ।
ଖୋଲ ଆଗ ସେ ହାଣ୍ଡଲ ଖୋଲେ।
ତୁ ଚାଲ।
ଲକ୍ଷ୍ମଣ ରେଖା ମାରିଦେଇଛି, ଆଉ ଆସିବେନି। ଆଣେ ଆଣେ, ପିଢ଼ାଟା ଆଣେ। ସେଟା ଢାଳି ଦେଇକି ଆସେ। ଢାଳିଲୁ? ଆସେ। ବେଗି ବେଗି ଫଟାଫଟ ବାଛିଲେ ଏଇଟା ରୋଷେଇ ହେବ। ଚିକେନଟା ପଛରେ ଧୋଇବା। ଆଣିଛନ୍ତି ଚିକେନ।
ଭାତ ଧୁଆଇବ।
ସେଇ ଥାଳିଆଟା ଧୋଇଦେଲୁନି କାଳେ। ଭଲରେ ଧୁଅ, ପଶିଯିବ। ଏଇଟା ମୁଁ ଚୋପା ଛଡ଼େଇବି।
ଦେଖିବି ତ। ତେଲ କଟା ଧରିବି। ଚିଙ୍ଗୁଡ଼ିରେ ଏଇଠି ରହେନି।
ଏଇଟା ଫୋଡ଼ି ହେଲେ, ଏଇ କଣ୍ଟାଟା ଏଇଠି ଯେଉଁ ତାର ନାହିଁ, ଏଇଟା ତମେ ଜାଣିପାରିବନି। ଏଇଟା ଫୋଡ଼ି ହେଲେ ରକ୍ତ ବାହାରିବ। ସେତିକି ଖାଆନ୍ତୁ, ହେଲୁ ଅଳିଆ କରିବେନି, ନ ଖାଇବେ ଯଦି।
ନଇବ ଖାଇବେ ଗୋଟେ।
ରସୁଣ ନେଇଯିବ, ଯା ସିଆଡ଼େ।
ଇଆଡ଼େ ରସୁଣ ଦଉନୁ।
ମୁଁ ଆଡ଼େ ମୁଁ ଚିଙ୍ଗୁଡ଼ି ସବୁ ଅଛି। ଏଇଟା କ'ଣ?
ଚିଙ୍ଗୁଡ଼ି।
ତୁ କ'ଣ ଖାଇବୁ ଏବେ?
ଚିକେନ କଷା ବାଧି, ଚିକେନ ପକୋଡ଼ା ବାଧି।
ତୁ ଏବେ ଚିକେନ ଖାଇବୁ ନା ଚିଙ୍ଗୁଡ଼ି ଖାଇବୁ?
ଚିକେନ।
ବାପରେ, ବୁଢ଼ା ମାଙ୍କଡ଼ ଆସିଗଲା। କେମିତି ହେଲାଣି ଦେଖୁଛୁ ନା ନାଇଁ? ବାପରେ, କେମିତି ସାଉଣ୍ଡ କରୁଛି, ଆବାଜ କରୁଛି ଦେଖୁଛୁ ଟି?
ଗୋଟେ ବାୟା ମାଙ୍କଡ଼।
ମୁଣ୍ଡ ଖରାପ ହେଇଯାଇଛି ତାର ନା?
ଆହୁରି ପକା।
କ'ଣ?
ଖଳକା।
ସେ ସେତିକି ଖାଇସାରନ୍ତୁ।
ଦେଖିଲୁ, ତୋ ପାଖକୁ ଆଇଲା।
ପୁଣି ଆଉ ଗୋଟେ ମେଣ୍ଡିରେ ପକେଇବ ନେ।
ଆରଟା ପଳେଇ।
ପୁରା ସଫା କରିକି ଆଣିଲିଣି ହେରି, ସବୁ ଚୋପା ଛଡ଼େଇକିରି ସଫା କରିଦେଇଛି। ତ ଏଇଠି ତେଲ କରି ବସେଇ ଦେଇଥିଲି, ଗରମ ହେଇଗଲାଣି ତେଲ। ଚିଙ୍ଗୁଡ଼ି ପୁରା ନ ବାଛିଲେ କେହି ନା ଖାଇବେନି। ତ ସବୁ ଚୋପା ଗୁଡ଼ା କାଢ଼ିକି ବାଛିକି ନେଇକି ଆସିଛି। ତାର ସରିଲେ ପୁଣି ଚିକେନ୍ କରିବି ପକୋଡ଼ା। ତେଲ ଗରମ ହେଇଗଲାଣି। କ'ଣ କିରେ ଖାଉଛୁ? ହେଁ, କ'ଣ ଖାଉଛୁ? ଖାଇପାରିବୁ? ଛଡ଼େଇକି ଦେବି, ରହ ଟିକେ। ନହେଲେ ଚିଙ୍ଗୁଡ଼ି ଭଜା ତ ସରିଲା। ଏଇଠି ମୋର ଚାଲିଛି ମସଲା କଷା। ମୁଁ ଜିରା, ଧନିଆ ଆଉ ଆମର ଶୁଖିଲା ଲଙ୍କା, ଗୁଜୁରାତି, ଡାଲଚିନି ଆଉ ଟମାଟୋ ସବୁ ଆଣିଛି ମସଲା। ମାନେ ଜିରା ବଟାରେ ଚିଙ୍ଗୁଡ଼ି ଝୋଳଟା ନା ବହୁତ ବଢ଼ିଆ ଲାଗିବ। ତ ଚିଙ୍ଗୁଡ଼ି ପାଇଁ ଜିରା ବଟା ପୁରା ପରଫେକ୍ଟ। ମସଲା ଗୁଣ୍ଡ ପକେଇବି, କିନ୍ତୁ ଏଗୁଡ଼ା ଆଗ ପକେଇବି। ପକେଇଛି, ବହୁତ ବଢ଼ିଆ ବି ବାସ୍ନା ଆସିଲାଣି। ତାର ଏଇଟା ସରିଲା ନା, ମୁଁ ତା ପାଇଁ ଚିକେନ୍ ପକୋଡ଼ା କରିବି। ସେ ଆଉ ଅପା ତ ଆଉ କହିବନି। ବେଗି ତରକାରୀ ହେଇ ଆସିଲାଣି। ବେଶୀ ପାଠ ଗୁଡ଼ା କ'ଣ କରିବ? ଚିଙ୍ଗୁଡ଼ି ଆଳୁ କଷି ହେଇଗଲାଣି। ହଁ, ଏଇଟା ହେଇଗଲାଣି ତ ଏଥର କରିଦେବି ତମେ।
ବାବା ପଇସା ତ ତୁ କରନ୍ତୁ।
ହଁ।
ଯୋଉ କାଟନ୍ତି ସେକର ପଡି ଅଛି ନା।
ନିଟ୍ କରିକି ରଖିଦେଇଥିଲି ଚିକେନ୍ ସବୁ, ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କଞ୍ଚା ଲଙ୍କା ଟିକେ ଛେଚିକି ସବୁ ରଖିଦେଇଥିଲି, ରସୁଣ। ପୁଅ, ପିଆଜ ପକେଇଲେ? ପିଆଜ। ଚାଲନ୍ତୁ, ତେଲ ଗରମ ହେଇଗଲାଣି, ଛାଣିବା ଚିକେନ୍ ପକୋଡ଼ା। ତାର ଚିକେନ୍ ପକୋଡ଼ା ନହେଲେ ସେ ଆଉ ଖାଇବନି କିଛି। ବୀର। ତ ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ ଚିଙ୍ଗୁଡ଼ି ଝୋଳ ମୋର ହେଇଯାଇଛି, ଚିଙ୍ଗୁଡ଼ି ଆଳୁ ଝୋଳ। ତ କେତେ ସୁନ୍ଦର ଦେଖାଯାଉଛି କଲର୍। ନା ଧନ, ହଁ, ପକେଇଛି। ଏଇଟା ସିମ୍ ଜାଳରେ ହବ, ନହେଲେ ସିଝିବନି, ଗନ୍ଧେଇବ। ତୁ ଶୁଣୁନୁ ମୋ କଥା, ମୁଁ କରିକି ଦେବିନି ତୋତେ। ଆଉ କ'ଣ ମୁଁ ତୋତେ କହୁଛି, ଏଇଠି ମୋ ପାଖରେ ରହ। ଚିକେନ୍ ପକୋଡ଼ା ମୁଁ ଛାଣୁଛି, କରିସାରିଲେ ଦେବି। ଏଇଟା ଟିକେ ସିମ୍ରେ ପଡ଼ିଲେ ହେବ, ସାଙ୍ଗେ ସାଙ୍ଗେ ଅତର୍ଚ୍ଚ ହେଲେ ହେବନି। ସରିଲା ରୋଷେଇବାସ। ବୀରକି ମଧ୍ୟ ଖୁଆଇକି ଶୁଆଇଦେଲି। ମାନେ ସେ ଚିକେନ୍ ପକୋଡ଼ା ଖାଇକି ଶୋଇବ ବୋଲି ପୁରା ହେଲା, ତାକୁ ଆଗ ଖୁଆପିଆ କରିକି ଶୁଆଇଦେଲି। ମୋ ପାଇଁ ଏଇଠି ଦେଖିପାରିବେ ସାଲାଡ଼ ଆଉ ଚିଙ୍ଗୁଡ଼ି ଆଳୁ ଝୋଳ, ଆଳୁ ଭେଣ୍ଡି ଭଜା, ଭାତ। ତ ତା ପାଇଁ ଖାଲି ଚିକେନ୍ ପକୋଡ଼ା, ମାନେ ମୋତେ ସେଇଟା ଭଲ ଲାଗୁନି ଚିକେନ୍ ଆଉ। ମୁଁ ସେଥିପାଇଁ କହିଲି ଦହି ଟିକେ ଖାଇବି ଆଉ ଚିଙ୍ଗୁଡ଼ି ଝୋଳ, ଭେଣ୍ଡି ଭଜା ତ ହେଇଛି, ଭେଣ୍ଡି ଆଳୁ ଭଜା। ତ ଏସବୁ ଖାଇବା ଆଜି। ତ ଚାଲନ୍ତୁ ଖାଇବା, ତାପରେ କଥା ହେବା। ମୁଁ ବୀରର ଖାଇବା ସରିଲେ ମୋତେ ଲାଗୁଛି ବହୁତ ବଡ଼ କାମ ସରିଗଲା। ତ ଦହି ସାଲାଡ଼ ମୋତେ ବହୁତ ବଢ଼ିଆ ଲାଗେ। ବୁଧବାର ସ୍ପେଶାଲ୍ ଆଜି ଚିଙ୍ଗୁଡ଼ି ଆଳୁ ଝୋଳ, ତା ସହିତ ଚିକେନ୍ ପକୋଡ଼ା। ମୁଁ ବୀରର ଚିକେନ୍ ପକୋଡ଼ା, ମୋର ଚିଙ୍ଗୁଡ଼ି ଆଳୁ ଝୋଳ। ତାପରେ ଆଉ ଯାହା ହେଇଛି ଆଉ। ଖାଇବା ସରିଲା, ବାସନଟା ରଖିଦେଇକି ପଳେଇ ଆସିଲି। ଭାବିଥିଲି ବାସନ ମାଜିଦେବି, ତାପରେ ଯାଉଛି ପିଲାଟା ଏକୁଟିଆ ଶୋଇଛି, ଯଦି ଉଠିବ କାନ୍ଦିବ। ଲାଇଟ୍ଟା ଲଗେଇ ଦେଇକି ଯାଇଥିଲି। ଚିକେନ୍ ପକୋଡ଼ା ଖାଇଛି ଆଉ ଭାତ ଅଳ୍ପ ଟିକେ ଖାଇକି ଦେଇକି ଶୋଇଛି। ଟାଇମ୍ ହେଇଗଲାଣି 2:30। ମୁଁ ବି ତା ପାଖରେ ଶୋଇଥିଲି ଟିକେ। ମୁଁ କହିଲି ଟିକେ ଶୋଇବି, ମୁଁ ଶୋଇପଡ଼ିବି, ତାପରେ ଆଉ ଖାଇବିନି ବୋଲି ଭାବିକି ପୁଣି ଥରେ ଉଠିକି ଯାଇକି ଖାଇଲି। କାହିଁକିନା ଯଦି ଟିକେ ତା ପାଖରେ ଶୋଇପଡ଼ିଲି, ଆଉ ଇଚ୍ଛା ହେଉନି ଉଠିକି ଖାଇବା ପାଇଁ। ତ କେମିତି ଲାଗିଲା? ଅଳ୍ପ ଟିକେ ଭାତ ଆଉ ଭେଣ୍ଡି ଆଳୁ ଭଜା ଆଉ କ'ଣ ଚିଙ୍ଗୁଡ଼ି ଝୋଳ ହେଇଥିଲା, ସାଲାଡ଼ ଖାଇଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏମିତି ଥିଲା। ଆପଣମାନଙ୍କୁ ଆଜିର ବ୍ଲଗ୍ସଟା କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ମୋର ଭିଡ଼ିଓ ଭଲ ଲାଗେ ଆପଣମାନଙ୍କୁ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା। ଟିକେ ରେଷ୍ଟ ନେଇଯିବା। ଖାଇସାରିଲା ମାନେ ଆଉ ବସିବାକୁ ଇଚ୍ଛା ହେଉନି, ଅଭ୍ୟାସ ହେଇଗଲାଣି।